ଘରଡ଼ଘଣାରେ ମାଟି ମାଫିଆ ସୁଶାନ୍ତ ଦାସ ଓରଫ ନଣ୍ଡା। ସାମ୍ବାଦିକଙ୍କୁ ଆକ୍ରମଣ କରିବା ନଣ୍ଡାକୁ ପଡ଼ିଛି ମହଙ୍ଗା। ଡେରାବିଶ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ମାଟି ମାଫିଆଙ୍କ ଆତଙ୍କରାଜ। ଗତ ଜୁନ୍ 3 ତାରିଖରେ ଜଣେ ମାଟି ମାଫିଆ ଡେରାବିଶ ତହସିଲଦାରଙ୍କୁ ମାଡ଼ ମାରି ଗିରଫ ହୋଇଥିବା ବେଳେ ଆଜି ପୁଣି ଜଣେ ମାଟି ମାଫିଆ ସାମ୍ବାଦିକଙ୍କୁ ଆକ୍ରମଣ କରି ଥାନାରେ କେସ୍ ଖାଇଛନ୍ତି। ପୁରା ଘଟଣାକୁ ଯିବା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ କାଉପଡ଼ା ପଞ୍ଚାୟତର ଗୋଚର ଜମିରୁ ବେଆଇନ ଭାବେ ମାଟି ଉଠାଇ ବିକ୍ରି କରୁଥିଲା ଡେରାବିଶ ଥକେଇ ନେଉଳ ଗ୍ରାମର ସୁଶାନ୍ତ ଓରଫ ନଣ୍ଡା। କିନ୍ତୁ ଏହାକୁ ବିରୋଧ କରିଥିଲେ ଗ୍ରାମବାସୀ ଏବଂ ସାମ୍ବାଦିକକୁ ଡକାଇଥିଲେ। ଖବର ପାଇଁ ଘଟଣାସ୍ଥଳରେ ପହଞ୍ଚି ସାମ୍ବାଦିକ ସର୍ବେଶ୍ୱର ମଲ୍ଲିକ ଭିଡ଼ିଓ ସଂଗ୍ରହ କରିବାରୁ ଘଟଣାସ୍ଥଳରୁ ଜେସିବି ଓ ଟ୍ରାକ୍ଟରକୁ ନେଇ ମାଟି ମାଫିଆ ସେହିଠାରୁ ଚାଲିଯାଇଥିଲେ। ହେଲେ ଗତକାଲି ଓଡ଼ିଶା ଭାସ୍କର ଡେରାବିଶ ପ୍ରତିନିଧି ସର୍ବେଶ୍ୱର ମଲ୍ଲିକ ନିଜ କାମ ସାରି ଘରକୁ ଫେରୁଥିବା ବେଳେ ହଠାତ୍ ବାଟରେ ସର୍ବେଶ୍ୱରଙ୍କୁ ଅଟକାଇଥିଲେ ଅଭିଯୁକ୍ତ ସୁଶାନ୍ତ ଓରଫ ନଣ୍ଡା। ଏହାପରେ ସର୍ବେଶ୍ୱରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମାଡ଼ ମାରିଥିଲେ ଏବଂ ଗାଡ଼ି ଚଢ଼ାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏହାପରେ ସାମ୍ବାଦିକ ଜଣକ ଡେରାବିଶ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇ ଡେରାବିଶ ଥାନା ଅଧିକାରିଣୀ ଜ୍ୟୋତିର୍ମୟୀ ସେଠୀ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବା ସହ ଦୋଷୀ ବିରୋଧରେ ସଙ୍ଗୀନ ଦଫା ଲଗାଇ ମାମଲା ରୁଜୁ କରିଛନ୍ତି। ତେବେ ଆଜି ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ଜିଲ୍ଲା ସଭାପତି ଦୈତାରୀ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଡେରାବିଶ ଥାନାରେ ପହଞ୍ଚି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନା ଅଧିକାରିଣୀ ସହ ଆଲୋଚନା କରିଥିଲେ। ଏବେ ଦେଖିବାର ବାକି ରହିଲା, କେବେ ଗିରଫ ହେଉଛି ମାଟି ମାଫିଆ ସୁଶାନ୍ତ ଓରଫ ନଣ୍ଡା।
ରବିବାର ଦିନ 11 ତାରିଖ ଦିନ ଗୋଚର ଜମିରୁ ବାଘିଲ ଅଞ୍ଚଳରୁ ଗୋଟେ ଜାଗାରେ ମାଟି ଉଠୁଥିଲା, ଯାହାଫଳରେ ସେଠି ସ୍ଥାନୀୟ ଲୋକେ ତାକୁ ବିରୋଧ କରିଥିଲେ। ବିରୋଧ କରିକି ମୋତେ ଖବର ଦେଇଥିଲେ। ମୁଁ ସେଠି ଖବର ସଂଗ୍ରହ କରିବା ପାଇଁ ଯାଇଥିଲି। ସେଠି ପହଞ୍ଚି କେବଳ ଗୋଟେ ଫଟୋ ଉଠାଇଛି। ଭିଡ଼ିଓ ଉତ୍ତୋଳନ କରିଲା ସମୟରେ ଜେସିବି ଟ୍ରାକ୍ଟର, ଯେଉଁ ବ୍ୟକ୍ତି ଜଣକ ମାଟି ଉଠାଉଥିଲେ, ସୁଶାନ୍ତ କୁମାର ଦାସ ଓରଫ ନଣ୍ଡା, ମାଟି ମାଫିଆ ଜଣକ, ସେ ସେଠାରୁ ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲେ। ପଳେଇ ଗଲା ପରେ 2 ଦିନ ତଳେ, ମାନେ କାଲି, ମୋତେ ମୁଁ କାର୍ଯ୍ୟ ସାରି ଫେରୁଥିବା ବେଳେ ତାଙ୍କ ଘର ପାଖରେ ଏକ ନିଛାଟିଆ ସ୍ଥାନରେ ମୋତେ ଅଟକାଇକି, ତୁ କାହିଁକି ମୋ ଗାଡ଼ି ଅଟକାଉଥିଲୁ, କାହିଁକି ଫଟୋ ଉଠାଉଥିଲୁ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ମୋତେ ଧକ୍କା ମାରି ମୋ ତଣ୍ଟି ଚିପି ମୋତେ ଆକ୍ରମଣ କରିଥିଲେ। ଯାହାଫଳରେ ମୁଁ ୟାକୁ ନେଇ ଡେରାବିଶ ଥାନାରେ ଲିଖିତ ଅଭିଯୋଗ କରିଛି। ଡେରାବିଶ ଥାନା ଅଧିକାରୀ ଏହାର ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ସେ ନଗାଣ ସେ କହୁଛନ୍ତି ଥକେଇ ନେଉଳି ସୀମା କହିକି ତାଙ୍କର ମାଟି ଉଠାଉଥିଲେ। ଆମେ ସେଇଠୁ ଯାଇକି ବିରୋଧ କରିବାରୁ ସେ ସେଇଠୁ ଇଏ କଲେ। ଆମେ ସେଇଠୁ ମିଡ଼ିଆ ବାଲାକୁ ଡାକିଥିଲୁ। ଜମିଟା ହେଉଛି ଗଭର୍ଣ୍ଣମେଣ୍ଟର, ସେଇଟା ହେଉଛି ଗୋଚର। ମାଟି କାଟିଲେ ସେଇଠୁ ଏଇସବୁ ମିଡ଼ିଆକୁ ଡାକିକି ଫଟୋ ଉଠେଇବା ଭିତରେ।
କିଏ କାଟୁଥିଲେ?
ଏଇ ଯେଉଁ କୁଞ୍ଜ ସେଠି ପୁଅ ନା ସେଠି ନଣ୍ଡେଇ ସେଠି ମିଡ଼ିଆକୁ ଡାକିଲୁ। ଆମେ କହିଲୁ କ'ଣ ମାଟି ଉଠାଉଛନ୍ତି ଗୋଚରରୁ। ସେଠୁ ସେତି ସମୟରେ ଯାଇ ପହଞ୍ଚିଲେ ମିଡ଼ିଆ ବାଲା। ସେଠୁ ସେ ସେଠୁ ମିଡ଼ିଆ ଯେମିତି ଦେଖିଲେ ଫଟୋ ଉଠେଇବା, ମିଡ଼ିଆ ବାଲା ଯେମିତି ଫଟୋ ଉଠେଇଲେ, ସେ ସବୁଠୁ କ'ଣ କଲେ, ପଳେଇ ପାଳେଇ ଗଲେ। ଗଲା ଭିତରେ ତାପରେ ସେ କାଲି କ'ଣ ଆଉଥିଲା ତାଙ୍କ ଘର ବାଟେ, ସେ ଟୋକା କ'ଣ ମାରିବାକୁ ମାଇଲା ତ ଆଉ ଇଏ ତ କହୁଛି, ଆଉ ଆମେ ତ ମାରିବା ଭିତରେ ଦେଖିନୁ। ସେ କହୁଛି ଯେ ତଣ୍ଟି ଫଣ୍ଟି ଚିପି ଦେଇଛି ଆଉ ମାରିଛି। ସେଇ ହିସାବରେ ଏଇ ଗଣ୍ଡଗୋଳ। ଆଉ ଏ ଘଟଣା ନିନ୍ଦନୀୟ ଅପରାଧ। ନଣ୍ଡେଇ ସେଠି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ଖୁସି ହେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।